ଆରେ ଚାଲ ଟିକେ ରଙ୍ଗ ମାରିବାରେ। ଆକୁ ଗାଧେଇ ଦିଅ ଆଜି।
रंग लेके खेलते, गुलाल लेके खेलते, रंग लेके खेलते, गुलाल लेके खेलते, राधा संग होली नंद लाल खेलते, बोलो सारा रा रा।
କି ହୋଲି ଖେଳ ରହିଛି ଆମର। ହେଲାନି, ତୁ ଯୋଉ ମାରିଥିଲୁ। ହାପି ହୋଲି।
ହଁ, ସେମିତି।
ହେଇନି।
ମୋ ପୁଅ।
ମଉସା, ହାପି ହୋଲି। ରହିଥା। କାହିଁକି ଉଦା କରୁଛୁ? ଠଗୁ ପୁରା। ଦେଖା ପପୁ, ଦେଖା ପପୁ, ଠିଆ ହ।
ବାବା ଚାଲିଲ, ଏମିତି ଗୋଟେ ଆଣିବା।
ହେଲା, ଦେଖା, ଇଏ ଗୋଟେ ଦେଖଉନି ତୋର ମା।
ତୁ କଳା ମାସ୍କଟା।
ହଉ ଯିବା, ତାଙ୍କୁ ଟିକେ ରଙ୍ଗ ମାରିଦେଇ ସବୁ ଆସି। ସବୁ ମାରିବି, ଗୋଲାପି ଫୋଲାପି। ହାପି ହୋଲି, ହାପି ହୋଲି।
ଅଳ୍ପ ଲୋକ, ମୁଁ ଗାଧେଇ ସାରିଛି।
ମୁଁ ତ ଭାବୁଥିଲି ଗାଧେଇକି ଲଗେଇ ଗଲି। ଏଇ ଚାଣ୍ଟି ଦେଖଉନି।
ସିଏ ଟିକେ ମାରିଦଉଛି।
ଟିକେ ଗୋଲାପି ଧରିଛି, ମୁଁ ଟିକେ ଖାଲି ଗୋଲାପି ଧରିଛି ନା ଆଉ।
ଦେଖି ଦେଖି।
ସବୁ ଗୋଲାପି ଗୋଲାପି ମାରିବ।
ହାପି ହୋଲି, ହାପି ହୋଲି।
ମୁଁ ଗାଧେଇନି, ଯାଉଛି ଗାଧେଇବି।
କିଏ?
କହୁଛନ୍ତି ଭୋଜି କରିବା କି? ଏଇଠି ଆଣ୍ଟି ଦେଖିଛି।
ଘୁଗୁନି ଭୋଜି ଖାଇବ କି?
ହାଁ?
ଘୁଗୁନି ଭୋଜି ଏବେ।
ଏମିତି ଟିଫିନ ଆଉ ସକାଳୁ ଆଉ ଆଙ୍କୁ ଟିକେ ମାରିଦବା। ହାପି ହୋଲି। ଏ ଚାଣ୍ଟି ଦେଖଉନି।
ଦେଖାଉଛୁ ନା କି ଚାଟିରେ ଭଲ ଭିଡିଓ ଆଇଛି।
ନା ଚାଣ୍ଟି।
ଦେଖି ଦେଖି ଦେଖି।
ମତେ ଦେଖେଇନି ଆଣ୍ଟି କି। ତୁ ଆଣ୍ଟି ମାରୁଛୁ ଟିକେ।
ନେ ନେ, ମାରିବୁ ନେ ମତି।
ଏଇ ସାଇକି ମୁଁ ମାରିବି। ଭିଡ଼ିଓ କର।
କରିଛି।
ସାଇକି ହାପି ହୋଲି।
ତମକୁ ଦେଖୁଛି, ଆମକୁ ଦେଖେଇଲାନି କଦାପି ସେ।
ଏଇ ସାଇଡରେ ମାରେ।
ଆଣ୍ଟି ଟିକେ ମାରିଦେ।
ହେଲା, ମାଇଲା ତ ଆଉ କଣ? କ୍ୟାପଟା ପିନ୍ଧି ପକା।
ଲାଇଭ୍ କରୁଛୁ ନା କଣ? ନାଇଁ, ସେଠି ଭିଡ଼ିଓ।
ବାବୁ, ଗୁଣ୍ଡ କର, ଗୁଣ୍ଡ କର, ଗୁଣ୍ଡ କର।
ଦେ ଟିକେ, ହାତକୁ ଦଉନୁ ଟିକେ।
ହଁ, ଓକେ, ଯା।
ଏଇ ଜାଗା ଦେଖିକି ମୋଟା ତାର ପକେଇଲେଣି।
ହାପି ହୋଲି, ଯା।
ମନେ ପକେଇଲେ, ମୋ ମନେ ପକେଇ
ଲଗେଇଦେଲୁ ତ।
ଆଉ ଗଞ୍ଜିକି ମାରୁଛି ଆମର ଧଳା ଗଞ୍ଜିଟା କଷିଗଲା ନା ନାଇଁ ଅଲଗା ପାଣିରେ। ତାର ମୁଣ୍ଡରେ ଟିକେ ମୁଣ୍ଡ ଫଟା ପଡିଥାଉ, ଯେତେ ଥର ଧୋଉଥିବ ସେ ନାମ ନଉ।
ପୁଅ।
ହେଇନି ପରା ଭିଡିଓ।
ହାପି ହୋଲି।
କରିକି ମୁହଁ ଇଏ କରନି।
ଏଇଠି ଲଗେଇଲା ସେ ହେଲେ ଦିଦିକି।
ସେ ଚାରି ପାଞ୍ଚ ଥର ଲଗେଇଲାଣି ନାଇଁ ରେ? ତୁ ଖାଲି ପୋଛି ଦେ ମୁହଁଟାକୁ 10 ଥର।
ତୋ କ୍ୟାପ୍ ଧ। ତାର ଇଏ ହେଇଯିବ ସାଇଡର ପ୍ୟାଣ୍ଟ।
ରିଚି ଟିକେ କାନ ଟିକେ ଖାଲି ମାରୁଛି।
କାନ ଭିତରେ ପୁରେଇଦବା ଆଉ।
କଣ ପୋଛିଲୁ? ମାରେ ରଙ୍ଗ ଯା।
ଆଉ ମୁଣ୍ଡ ଫଟା।
ନାଇଁ ନାଇଁ।
ମୋବାଇଲ କଲର ହଉ।
ଆରେ ପଛରୁ ଆଇଛି ରେ।
ଏ ରୁହ ରୁହ, ପଳେଇବା ହେଲେ ବସିକି। ପଳେଇଲେ। ନାଇଁ ନାଇଁ, ଆସ, ଗଲେ ହେରି, ଗଲେ ହେରି ସେ। ପତଲୁ ପଳେଇଲା ନା?
ପତଲୁ।
ହାପି ହୋଲି। ଯାଉ। ଆମେ ଏଠି ଖେଳୁଥିଲେ କେତେ ନା ଉପରକୁ। ଆମେ ସବୁବେଳେ ଇଆଡ଼େ ତୋର ମୋର ଚାଲି ଚାଲି ଜାଗାକୁ ଯାଉଥିଲେ ନା। ତାକୁ ଏଥରେ ଘିରି ଘିରି କରିଦିଅ। ନଣ୍ଡା ହେଇଯିବ ଆଜି, ହେଇଯା। ଆଉ କାହିଁ ସାମ୍ପଟେ କିଣିକି ମୁଣ୍ଡ ସଫା କରିବ?
ହାଇଟା ଏଇ ଯୋଉ ଆମ୍ବ ଗଛରେ ବାନ୍ଧିଦେଲି ଯେ ଘାରି ପଡ଼ିଗଲା। ଆମ୍ବଟା ବଢୁଛି ନା, ସେଇ ଯୋଉ ଏଇଟା ମାରିଦେବି, ହେରା ବାନ୍ଧିଦେବି, ଏଇ ବାଉଁଶରେ ବାନ୍ଧିକି।
ବାଉଁଶ ବାନ୍ଧିକି ସୂତା ବାନ୍ଧିଦେଲୁ, ଗିରି ଖାଇଗଲା ଆମ୍ବ ଗଛ।
ମୁଁ ସବୁଠୁ ବେଶୀ ହୋଲି ଖେଳିଛି।
ବେଶୀ ଭିଡ଼ିଓ କର।
ସବୁ ଭିଡ଼ିଓରେ ଆସ, ହାଏ କର।
Hi. Hi, happy Holi. Thank you.
Slip light କ'ଣ କହିଲା ସେ? Slip tight.
ମୋର ଦେଖ।
ଦେଖିରେ ପୁଅ। ଆରେ ମାରି ନଥିଲ ଏମାନଙ୍କୁ? ମାରି ନଥିଲ ତମେ? ଏ ବୋପା ମା, ରିଚି କ'ଣ କଲାଣି?
ରେ।
ଏଇ ସମସ୍ତେ ଠିଆ ହବ, ଗୋଟେ ଫଟୋ ଉଠେଇବା ହେଲା।
रंग लेके खेलते, गुलाल लेके खेलते, रंग लेके खेलते, गुलाल लेके खेलते, राधा संग होली नंद लाल खेलते, बोलो सारा रा रा।
Friends, good morning, happy Holi ସମସ୍ତଙ୍କୁ। ଆଉ ଦେଖନ୍ତୁ ପିଲାମାନେ ଆମର କେମିତି ପୁରା ଏଠି ହୋଲି ଖେଳୁଛନ୍ତି। ହୋଲି ଖେଳି ଖେଳି ପୁରା ପୁରା ବିଜି, ହୋଲି ଖେଳରେ ପୁରା ସବୁ ବିଜି। ଆଉ ଦେଖିଛି, ହଁ, ଦେଖିଲେ ଦିଶୁ। ଆରେ ତମେ ସବୁ ଗାଧେଇ କଣ ହେଇଛ କିରେ? ତୁ ରିଶୁକୁ ମାରିଛୁ? ତୁ ରିଶୁକୁ ମାରିଛୁ?
ଟୋପି ନେଇକି ଯା ତାର।
ଏଁ?
କଲର ସବୁ ଗଲାଣି ହେରି।
ଏଇ ଏଇ ତୁ ଏଇ ଏଇ ପାଣି କେ ଇଏ କରିବନି, ସେ ଛେପ ଛେପ ପକେଇଛି ଟୋକା।
ଆସ ଆସ, ଯିବା ଆସ।
ଏ ପାଣି ଇଏ କରିବନି, ଛେପ ପକେଇଛି ପ୍ରୀତମ। Hi friends, good morning, happy Holi ସମସ୍ତଙ୍କୁ। ହାପି। ଆମର ତ ପିଲାମାନେ ସକାଳୁ ସକାଳୁ ସବୁ ହୋଲି ଟିକେ ଟିକେ ଖେଳି ସାରିଲେଣି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଏଇ କୁହ, ଆମ ସବସ୍କ୍ରାଇବ କରିବେ କୁହ।
ଆମେ ୟୁଟ୍ୟୁବକୁ ସବସ୍କ୍ରାଇବ କରିବା ଓ ବେଲ୍ ଆଇକନକୁ ଦବାଇବେ।
ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ କହିଦେ, ହାପି ହୋଲି କହ।
ଦେଖିପାରିବେ। ହାପି ହୋଲି।
ଆଉ ଯିବା ଏବେ ଟିକେ ଠାକୁର ପୂଜା କରିଦେବା। ଠାକୁର ପୂଜା ସରିଲା ପରେ ଆମର ଟିକେ ଭୋଜି ଅଛି ଆଜି ହୋଲି ସ୍ପେଶାଲ ପାଇଁ, ତ ତାପରେ ଭୋଜି କରିବା, ତାପରେ ଦେଖିବେ। ଚାଲନ୍ତୁ ଯିବା ଟିକେ ପଖାଳ ଖାଇଦେବା। ଦେଖନ୍ତୁ ଆମର ଆଜି କ'ଣ କ'ଣ: ପଖାଳ ଭାତ, ମାଛ ଭଜା ଆଉ ଟିକେ ତରକାରୀ। ଯିବା ଖାଇଦେବା, ତାପରେ ଯିବା ଭୋଜି ପାଇଁ ପ୍ରିପେୟାର କରିବା। ଏଇଠି।
ବର୍ତ୍ତମାନ ଆମର ମାଛ ଧୁଆ ଚାଲିଛି ଭୋଜି ପାଇଁ।
ପୁଅ କୁଆଡ଼େ ଗଲା?
ହଁ, ପୁଅ ଯାଇଛି ଇଆଡ଼େ।
ଭାଉଜ ଧୋଉଛନ୍ତି ଆମର ମାଛ, ସେ ଖାଉଛି। ବର୍ତ୍ତମାନ କ'ଣ ଚାଲିଛି ସବୁ?
ହଁ,
କ'ଣ ଚାଲିଛି
ହଁ, କିଛି ଲାଗିନି, କଣ ଚାଲିଛି?
ସବୁ?
ଭିଡ଼ିଓ କରିବା ଖାଲି କଣ ଚାଲିଛି?
ବର୍ତ୍ତମାନ ଚୁଲି ଲଗାଉଛ ନାଇଁ?
ଝୁଡ଼ି ପଡ଼ିବ ପାଣିରେ। ଛାଡ଼ନ୍ତୁ, ଥାଉ ଥାଉ।
ଆସିଲେ
ପାଣି ନ କର ପାଣି
ରହ ମ, ଟିଭି ଦେଖିନି ତୋତେ ଆଉ।
ଆଗ ରୋଷେଇ ହବ ମ, ଖାନା ଖାଇବା।
ହୁଁ, ଦେଇଛନ୍ତି କିରୋସିନ ଦେଇଛନ୍ତି। ହଁ, ରେଡି। ଏପଟେ ଟିକେ ଦେଇ ଆସିଲି, ମାରା ହେଇଛି ବୋଧେ। ହଁ, ହେଇଗଲା ତ।
ହଁ, ହେଇଛି ନା।
ପାଣି ବସେଇ ଭାତ ପାଣି।
ହୁଁ, ଚୁଲି ଜଳିଲା ବର୍ତ୍ତମାନ ନା ଭାତ ପାଣି ବସାଅ।
ଭାତ ପାଣି ବସ।
ଏ ଭିଡ଼ିଓ କରାହଉଛି, କେତେ ଜଣ ଲାଗିଛନ୍ତି ଆମର। ସେଇଟା ଡାଲି ବସେଇଦବା।
ସାରେ ବସନ୍ତୁ ମ।
ଏଇଠି ଡାଲି।
କଣ କରିବେ
ଧୂଳି ପଡ଼ିବ ବାରଣି ଘରେ ମକର ବାଲି ଧୂଳି ପଡ଼ିବ।
ସାରେ? ତ ଆପଣ ବସିଲେ ସବୁ।
କାହିଁକି ବସିବେ?
ବୋଙ୍ଗା ହଉଛି।
ହଁ।
କାହିଁକି ବସିବେ?
ଆରେ ଗୋଟେ ସବୁ।
ଯାର ଯୋଉ କାମ ସେ କରୁ।
ହଁ, ସମସ୍ତେ ଲାଗ ଆଉ ଖାଇବ କେମିତି?
ହଁ।
କେତେ ଚାଉଳ ପକେଇବ?
ହଁ, ସାର।
କେତେ 2 କିଲୋ?
ଚାଉଳ।
ଆରଥର କେତେ ପକେଇଥିଲ?
ଭାଇ
ଆଚ୍ଛା, ପଡ଼ିଥିଲା ହାତ ପଡ଼ିଥିଲା।
ବାଲି ଧୂଳି ପଡ଼େ।
ଚାଉଳ କୋଉଟା ଆମର ଇଏରେ ପକେଇବ?
ଭାଇ ଅଛନ୍ତି।
ଇଏ ଚାଉଳ, ଏଇ ଚାଉଳ ପକେଇବ।
ହୁଁ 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 ହଁ ମ।
ଭଲ କଟା ଯୋଉଟା ହେଇଟା ଭଲ କଟା କର।
କି ଅରୁଆଟା ପକେଇଦବ।
ଏରା ଗୋଟା ଗୋଟା ଏଇ ପାଣିରେ ଭାତ ରାନ୍ଧିବେ ଆଉ କଅଁଳିଆ ଚାକୁ ଚାକୁ ହବନି ଭାତ।
ଚାଉଳ କେତେ 2 କିଲୋ ହେଲେ ହେଇଯିବ।
ଆରଥର କେତେ ପକେଇଥିଲ କି?
2 କିଲୋ ପକେଇଥିଲି ଭାତ।
ବଳିଥିଲା ଯେ ହେଇ 2 କିଲୋ ପକ।
ଆଉ ତାହେଲେ 2 କିଲୋ ପକା, 2 କିଲୋ ପକା,
କିଏ ଭାତ ଖାଉଛି କେତେ?
ନାଇଁ, ଆଉ ତିନି ଜଣ ବାଢିବେ ନା।
ହଁ।
2 କିଲୋ ପକା।
ହଁ, ଏ ଠିକ ହବ।
କି ସେଇ ଯୋଉ ଇଏଟା ନେଲା ଆଣ।
ଭାତ ମୁଁ।
କଣଟା?
ଏଠି ବସିବି। ଦେଖୁଛ କେମିତି ବହୁତ ଭାଇରା।
ସାଧା ଡାଲି କରିବା ନା କଣ କରିବା ନା କଣ ପକେଇବା?
ସାଢେ ଡାଲି କଣ?
ମୁଗ ଡାଲି ବି ସାଧା କଲେ ବି ହବ ଯେ।
ଆଉ ଗୋଟେ ବାଇଗଣ ଟମାଟୋ ପକେଇଦେଲେ ହବ।
ଅମୃତଭଣ୍ଡା ବି। ହଉ, ଭାତ ଡାଲିଟା ଭଲ ଜଳିଲା।
ଡାଲି ବାଡ଼ିଆ ଡାଲି ଡାଲମା କର।
ଭାତ ଡାଲି ସେ ଜଳିନି, ଜଳିବ ସେ ତାର ଟିକେ। ଆଉ ବତାରା ଭଲ ଜଳିବ ଯେ, ଆରଥର ବି ବତାରେ ହେଇଥିଲା। ଡାଲିରେ ବଢ଼ିଆ ଜଳିଲା। ଯାଇ ଏରା ପକେଇଦେଲେ ତ। ହଉ, ଅଦା ରସୁଣ ଛଡ଼।
ଆଉ ସେଣ୍ଟ। ସେଣ୍ଟ।
ଆରେ ଏରା କି କଲର ହେଇଛ କିରେ?
ଆଜି ସମସ୍ତେ କେହି ଗୋଟେ ପାରିନି ତାଙ୍କ ଆମ ସାଙ୍ଗସାଥି ସବୁ ତ ଏଇ ଗୋଟିଏ କଲର।
ଏରା ସବୁ କଣ ମାରିଛୁ?
ହଁ,
ଯିବା ପରା।
କରିବେ, ମୁଁ ଚାଲିଲି ଆଉ ଖାଇବାକୁ ଆସିଲି ଆଉ।
ରହିଯା, ରହିଯା ଗାଧୋଇ ପଡେ। ରହିଯା ମ, ଆଉ କଣ କରିଯିବୁ?
ଆଣିବି ଇଏ ନାଇଁ, ଟମାଟୋ ଆଣିବି।
କେତେ ନା ଆଳୁ ପକଉଛୁ ମ, ଫିସ୍ ଛୁଟିଆ କର।
ଟମାଟୋ ଆଣିବି।
2ଟା ଆଳୁ ପକ।
ହଠାତ୍ କିନା କେମିତି ମନ ହେଲା ଭୋଜି ଭାତକୁ?
2ଟା ଆଳୁ ପକ ଡାଲିରେ, ବେଶୀ ପକନି, ଛୋଟିଆ ଛୋଟିଆ ପିସ୍ କର।
କରିଦବା ବୋଲି କରିଦବା ବୁଝିଲୁ।
ହଁ, କେତେ ପିସ୍ କର।
ଆଳୁ ଛୋଟ ଛୋଟ କର।
ଖରାରେ କିନା ଖରାରେ କିନା କରୁଛ ଆମ୍ବ ଗଛକୁ ନ କରିକି।
ହଁ, ଆମ୍ବ ବାଇଗଣ କେତେ ପିସ୍ କରୁଛନ୍ତି।
ଏରା ସିଝିଯିବ ସବୁ, ହେତିକି ତ ଆଉ କଣ।
କଣ ହଉଛି?
ଧୁଅ।
ଯା, ମୁଁ ଖାଇକି ଆସେ ମତେ।
ଯ ଖାଇଯା, ଯ ଯ ଯ ଯ।
ଜାଣୁ ଆଉ ଠିଆ ହେଇଛ କାଇଁ ତାହେଲେ?
ଏ ରହିଯା ରେ କୋକୋ। ହଁ, ଏଇନୁ ରହିବ, ଗାଧୋଇ ପାଧେଇ ଖାଇକି ଯିବ।
ଅଛି ତ।
ଆଉ ଏଇନୁ ଗଲେ
ଏ ଗରମ ପାଣି ମୁଁ ମାଗିଥିଲି ପରା।
କଣ କରିବ ଗରମ ପାଣି?
ଏଇ ରସୁଣ ପକେଇବି।
ଥଣ୍ଡା ପାଣି ପକଉନ।
ନାଇଁ, ତମେ ଦଉନ ମତେ, ଦେଖିବ ମୁଁ 5 ମିନିଟ୍ ସେ କୁଲ ଖୁଲ ଦେଲି ନ କଲେ।
ଆଜି ତମେ ମାନେ ସବୁ ପୂଜାରୀ, ଆଉ ଆମକୁ କିଛି କହିବନି।
ହଁ, ତମେ ଗରମ ପାଣି ଆମେ ଯାହା ମାଗିବୁ ଦବ, ଦିଅ ଗରମ ଗରମ ପାଣି ଦିଅ।
ଡାକୁଛ କଣ? ନାଇଁ, କିଛି ଦବନି।
ପୁରା ପାଣିଟା ନଗ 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 ଫୁଟୁଥିବ। ରସୁଣ ପକେଇଦବ ମାନେ।
ଫୁଟିନି ମ, ବାଇଗଣ ପକେଇବାକୁ ଯିବା।
ଏଇଠି ଏଇଟା ଜାଳ ଗଲାନି, ଜାଳ ହେଲାନି।
ଏଇଟା ରହୁନି କି?
ନବ।
ନଡ଼ିଆ କତାରା ଦେଇଦେବ, ସେ ନଡ଼ିଆ କତାରା ନିଅ।
ଘୋଡ଼େଇବାନି ପରା।
ଏଇଟା ଭଲସେ ଖୋଳି ନାହାନ୍ତି ତ।
ତାହେଲେ ହଁ, ହଉ ଆଉ ହଁ ହଁ, ରଖିଦିଅ ଆଉ। ହଁ ହଁ ହଁ, ହଉ ହଉ, ରଖିଦଉଛି ଆଉ ଧର।
ମାସକୁ 30,000।
ଅଛି ଅଛି।
ଅଛି।
ଏଇ ଦଶପଲ୍ଲାରୁ କିଣିଲେ କି?
ହଁ।
ସମ୍ବଲପୁରୀ କପଡ଼ା ଆସୁଛି ନା, ସବୁଠି ରହୁଛି ଆଭେଲେବୁଲ।
ନାଇଁ, ପାଖେ ଯା, କାନି ତେଲ ଛିଟା ପଡିବ।
ଲୋକ ଜାଗାରେ ହେଇଟା ହଉଛି ମଣିଷ ପୂଜା ଗୋଟେ।
କ'ଣ ପିଆଜ କାଟୁଛ?
ହଁ।
ତମେ ରସୁଣ ପିଆଜରେ ତମର ଆଜି ଦିନ।
ଗଲା।
ଉଷୁନା ଏଇଠି ହବନି କି ଏତିକି ଆଳୁ ଚିକନ ପାଇଁ?
ଦେଖେ।
ଠିକରେ ଧୋଇଛ ତ ସବୁ?
ହଁ, ଆଚ୍ଛା, ଧୋଇ।
ଭଲ କିନି ଧୋ ଚିକେନ। ପଇଲା। ଘାଣ୍ଟ ଘାଣ୍ଟ ଘାଣ୍ଟ।
ନାଇଁ, ଆମେ ରାନ୍ଧୁନୁ, ହେଟା ତେଲଟା ଆଇଲାନି। କଥା ଯେ କହୁଛ, ଚିନି ସୁରା ତେଲକୁ ଆମକୁ ଧରେଇ ଦେଇଛୁ, ଆମେ ହେଇଠି ଚିକେନ।
ହଁ, ହଉ, ଘାଣ୍ଟ ମ, ଘାଣ୍ଟ ଘାଣ୍ଟ।
ଆ ମିଠା ଛଣା ତେଲ ଗୁଡ଼ାକ ନୁହଁ କଣ? ସବୁ ମଇଦା ହେବେ ବୁନ୍ଦି ଫୁନ୍ଦି ସବୁ ଛଣା ହେଇଛି ସେଇ ତେଲରେ।
ହେଲେ ବି କିଛି ଅବାଗିଆ ହେଇନଥିଲା ତ?
ଖାଲି ଚିକେନଟା ଭଲ ଲାଗୁନଥିଲା, ଭଲ ଲାଗୁନଥିଲା, ଗଲା କୁଆଡ଼େ ସେଗୁଡ଼ାକ ପାଖ ଛାଡ଼ି। ଆଉ କେମିତି କିଛି ଲଙ୍କା ଦେହରେ ନଦେଲେ କଣ ଲାଗିବ?
ଉଡ଼ି ତ ସିନା ଦେଲେ ହବ।
ଯଦି ହଳଦୀଟା ହଳଦିଆ ହଉଥିବ।
ଉପରେ ଏତିକି ଉପରେ ପକେଇଲେ ଗୁଣ୍ଡ ରହିବ।
ନାଇଁ, ହଳଦୀ ହବନି ବେଶୀ।
ଆଉ କଣ କିଣା ହଳଦୀ ଗୁଣ୍ଡ କି? ଆଉ ହେଲାନି କି?
ହେଇଥିଲା, ରୋଷେଇ ହେଇଥିଲା, ହାତ ହଳଦୀ ହେଇଯାଇଥିଲା। ସୋରିଷ ତେଲ ରନ୍ଧା ହେଲା, ସୋରିଷ ତେଲ ତା ଟେଷ୍ଟ ହବ।
ଆହୁରି ଯାଉ ଦରକାର ପାଣି ଆଣ।
କି ଚିକେନ ରୋଷେଇଆ ହେଇଛ ତମେ? କି ଚିକେନ ପକଉଛନ୍ତି?
ଏପଟେ କାଟିଦେ ପଡ଼।
ମାଛଟା ନାଇଁ?
ଲୁଣ ହେଇଛି।
ଲୁଣ ଠିକ ଅଛି। ଆଉ ସିଝିଛି କି ନାଇଁ? ସିଝିନି ନାଇଁ ବା। ସେଟା କ'ଣ?
ଏଇଟା ଗୋଟେ।
ଭାତ ନାଇଁ, ଡାଲି ରମ, ଭାତ ଡାଲି ଆଉ କ'ଣ? ମାଛ। ଆଜି ମାଛଟା ଭଲ ହେଇଛି।
ଏଇଟା ମସଲା ପାଇଲାନି, ଏତିକି ମସଲାକୁ ଆଜି। ହଁ, କଣ?
କୋଉଠି କିରେ? ହଁ। ହଁ ମ, ସେଇ ଯାଏଁ ହବ। ଖାଇଲା ବେଳେ କାଳେ ଧୂଳି ପଡ଼ିବ, ସେଥିପାଇଁ ଦେଖନ୍ତୁ ଆମର କେମିତି ଏଠି ପୁରା ପାଣି ଛାଟିକି ଇଏ କଲେ। ତାପରେ ଏଠି ପାଲ ପକା ହେଲା। ବର୍ତ୍ତମାନ ଖାଇବା ପାଇଁ ସବୁ ବସିବେ। ଭୋକ ହେଲାଣି। ମୁଁ ଏବେ ଏଠି ରଖିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, please like, share and subscribe କରିବେ। ଜୟ ଜଗନ୍ନାଥ।
ଚିକେନ ନଉନୁ।